Everyone, welcome to the class of S Education. So ଆଜି ଆମେ ଡିସ୍କସନ୍ କରିବା ଇମ୍ପୋର୍ଟାଣ୍ଟ ଡେଜ୍ ଆଣ୍ଡ ଡେଟ୍ର MCQs, ଯେଉଁଟାକି ହେଲ୍ପଫୁଲ୍ ହେବ ଆପଣମାନଙ୍କ ପାଇଁ ଆଗାମୀ ଏକ୍ଜାମ୍ସରେ। ଯଦି ବି କିଛି ହେଲ୍ପଫୁଲ୍ ହେଉଛି, ଦେନ୍ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ତ let's start the class. First question ହେଲା, when is National Doctrine Day celebrated? Sorry, doctrine ନୁହଁ, that is doctor. So National Doctor Day କେବେ ସେଲିବ୍ରେଟ୍ ହୁଏ? That is 1 ଜୁଲାଇରେ। ତ 1 ଜୁଲାଇରେ ଆମର ନ୍ୟାସନାଲ୍ ଡକ୍ଟର ଡେ ସେଲିବ୍ରେଟ୍ କରାଯାଏ। That is option A ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, when is Malala Day celebrated? So Malala Day କେବେ ସେଲିବ୍ରେଟ୍ କରାଯାଏ? That is 12th July. So Malala Day ଆମର 12th ଜୁଲାଇରେ ସେଲିବ୍ରେଟ୍ କରାଯାଏ। That is option C ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, when is World Youth Skill Day celebrated? So World Youth Skill Day କେବେ ସେଲିବ୍ରେଟ୍ କରାଯାଏ ନା କେବେ ପାଳନ କରାଯାଏ? That is 15th ଜୁଲାଇରେ ଆମର ପାଳନ କରାଯାଏ। That is World Youth Skill Day, ଯେଉଁଥିରେ ୟୁଥ୍ ମାନେ ଆମର ସ୍କିଲ୍ ଶିଖିପାରିବେ। ତ ଏଠି ଅପସନ୍ ବି ହେବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, when is World Wide Web celebrated? So ଆମର ଯେଉଁ WWW ଅଛି, ତାର ଦିବସ କେବେ ପାଳନ କରାଯାଏ ନା ଆମର 1 ଅଗଷ୍ଟରେ ପାଳନ କରାଯାଏ। ସୋ ୱାର୍ଲଡ ୱାଇଡ଼ ୱେବ୍ର ଯେଉଁ ଡେ ସେଲିବ୍ରେଟ୍ କରାଯାଏ, ଆମର 1 ଅଗଷ୍ଟରେ ସେଲିବ୍ରେଟ୍ କରାଯାଏ। ତାର 1 ଅଗଷ୍ଟରେ ସେଲିବ୍ରେଟ୍ କରାଯାଏ। That is option A ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, when is World Lung Cancer Day celebrated? So କେବେ ୱାର୍ଲଡ ଲଙ୍ଗ କ୍ୟାନ୍ସର ଡେ ଆମର ସେଲିବ୍ରେଟ୍ କରାଯାଏ ନା 1 ଅଗଷ୍ଟ। ସୋ ଅଗଷ୍ଟ 1ରେ ଆମର ୱାର୍ଲଡ ଲଙ୍ଗ କ୍ୟାନ୍ସର ଡେକୁ ସେଲିବ୍ରେଟ୍ କରାଯାଏ। That is option C ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, when is World Hepatitis Day celebrated? So World Hepatitis Day କେବେ ସେଲିବ୍ରେଟ୍ କରାଯାଏ ନା ଆମର 28 ଜୁଲାଇରେ। ସୋ 28 ଜୁଲାଇରେ ଆମର ୱାର୍ଲଡ ହେପାଟାଇଟିସ୍ ଡେକୁ ପାଳନ କରାଯାଏ। That is option A ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, when is World Day Against Trafficking celebrated? So World Day Against Trafficking ତ କେବେ ସେଲିବ୍ରେଟ୍ କରାଯାଏ? ଆମର 13 ଜୁଲାଇରେ। ତ 30 ଜୁଲାଇରେ ଆମର World Day Against Trafficking celebrate କରାଯାଏ। ଏଥିରେ ଯେଉଁ ଆମର ହ୍ୟୁମାନ୍ ଟ୍ରାଫିକିଂ ହୁଏ, ଆମର ଯେଉଁ ଲୋକମାନଙ୍କୁ ଗୋଟେ ଜାଗାରୁ ଅଲଗା ଜାଗାକୁ ବେପାର ଅନୁସାରେ ମାନେ ବେପାର କରନ୍ତି ବା ତାଙ୍କୁ ବିକ୍ରି କରନ୍ତି, ସେଟାକୁ ଆମର ହ୍ୟୁମାନ୍ ଟ୍ରାଫିକିଂ କୁହନ୍ତି। ତ ଏଇ ଯେଉଁ ଡେଟା ସେଲିବ୍ରେଟ୍ ହୁଏ, ସେଇଟା 30 ଜୁଲାଇରେ ଆମର ସେଲିବ୍ରେଟ୍ କରାଯାଏ। That is option C ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, when is World Lion Day celebrated? So World Lion Day କେବେ ସେଲିବ୍ରେଟ୍ କରାଯାଏ ଆମର କେବେ ନା 9th August. ତ ଅଗଷ୍ଟ 9 ତାରିଖରେ ଆମର ୱାର୍ଲଡ ଲାୟନ୍ ଡେ ବା ଆମର ସିଂହ ଦିବସ ପାଳନ କରାଯାଏ। ଅପସନ୍ ଡି ହେଇଛି କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, when is International Youth Day celebrated? So International Youth Day କେବେ ସେଲିବ୍ରେଟ୍ କରାଯାଏ ନା 12th ଅଗଷ୍ଟରେ। ସୋ ଆନ୍ତର୍ଜାତିକ ଯୁବ ଦିବସ ଆମର 12 ଅଗଷ୍ଟରେ ସେଲିବ୍ରେଟ୍ କରାଯାଏ। That is option B ହେଲା କରେକ୍ଟ। କ୍ୱେଶ୍ଚନ୍ ହେଲା, when is World Organ Donation Day celebrated? So ୱାର୍ଲଡର organ donation day କେବେ ସେଲିବ୍ରେଟ୍ କରାଯାଏ ନା 13th August. Show 13 ତାରିଖରେ ଆମର ୱାର୍ଲଡର ଅର୍ଗାନ୍ ଡୋନେସନ୍ ଦିବସ ପାଳନ କରାଯାଏ, ଯେଉଁଟାକି ଗୋଟେ ଭଲ ଇନିସିଏଟିଭ୍। ତ ଏଠି ଅପସନ୍ ସି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, when is World Humanitarian Day celebrated? ତ ୱାର୍ଲଡ ହ୍ୟୁମାନିଟାରିଆନ୍ ଡେ କେବେ ସେଲିବ୍ରେଟ୍ କରାଯାଏ ନା 19th ଅଗଷ୍ଟରେ। ସୋ 19 ଅଗଷ୍ଟରେ ଆମର ହ୍ୟୁମାନିଟାରିଆନ୍ ଡେ ସେଲିବ୍ରେଟ୍ କରାଯାଏ। That is option A ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, when is World Photography Day celebrated? So ଆମର ୱାର୍ଲଡର ଫଟୋଗ୍ରାଫି ଡେ କେବେ ସେଲିବ୍ରେଟ୍ କରାଯାଏ ନା 19th August. Show August 19ରେ world photography day ଆମର ସେଲିବ୍ରେଟ୍ କରାଯାଏ, ଯେଉଁଥିରେ କି ବେଷ୍ଟ ବେଷ୍ଟ ଫଟୋଗ୍ରାଫିକୁ ବଛା ଯାଇଥାଏ। ଏଠି ଅପସନ୍ ସି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, when is Sadbhavana Diwas celebrated? So ଆମର ଯେଉଁ ସଦ୍ଭାବନା ଦିବସ ଅଛି, ତାକୁ ଆମେ କେବେ ପାଳନ କରୁ ନା ଅଗଷ୍ଟ 20ରେ। ତ 28 ଅଗଷ୍ଟରେ ଆମେ ସଦ୍ଭାବନା ଦିବସକୁ ସେଲିବ୍ରେଟ୍ କରୁ। That is option B ହେବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, when is World Senior Citizen celebrated? ତ ଆମର ୱାର୍ଲଡର ସିନିୟର ସିଟିଜେନ୍ ଯେଉଁ ଡେ ଅଛି, ସେଇଟା କେବେ ପାଳନ କରାଯାଏ ନା 21st August. Show August 21ରେ ଆମର ଯେଉଁ ୱାର୍ଲଡ ସିନିୟର ସିଟିଜେନ୍ସ ଡେ ଅଛି, ତାକୁ ପାଳନ କରାଯାଏ। ତ ଅପସନ୍ ସି ହେଇଛି କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଲା, when is National Space Day celebrated? So ଜାତୀୟ ମହାକାଶ ଦିବସ କେବେ ପାଳନ କରାଯାଏ ନା ଅଗଷ୍ଟ 23ରେ। ସୋ ଅଗଷ୍ଟ 23ରେ ଆମର ନ୍ୟାସନାଲ୍ ସ୍ପେସ୍ ଡେ ସେଲିବ୍ରେଟ୍ କରାଯାଏ। That is option D ହେଇଯିବ ଏଠି କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଲା, when is Ayurveda Day celebrated? So Ayurveda Day ଆମର କେବେ ସେଲିବ୍ରେଟ୍ କରାଯାଏ ନା ଆମର 23rd ସେପ୍ଟେମ୍ବରକୁ। ସୋ ସେପ୍ଟେମ୍ବର 23ରେ ଆମର ଆୟୁର୍ବେଦ ଦିବସ ପାଳନ କରାଯାଏ। ତ ଏଥିରେ ଆମର ଯେଉଁ ଆୟୁର୍ବେଦିକ ଯେଉଁ ଜିନିଷ ଅଛି ବା ଔଷଧୀୟ ଜିନିଷ ଅଛି ଆୟୁର୍ବେଦିକ, ତାକୁ ଏଥିରେ କ'ଣ କରାଯାଏ ନା ବୁଷ୍ଟଅପ୍ କରାଯାଏ। ତ ଏଠି ଅପସନ୍ ଏ ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, when is World Lake Day celebrated? So ୱାର୍ଲଡର lake day କେବେ ସେଲିବ୍ରେଟ୍ କରାଯାଏ? That is 27th August. So ଆମର ଯେଉଁ ଲେକ୍ ରହୁଛି ସବୁ, ତ ତାକୁ ନେଇ ଆମର 27th ଅଗଷ୍ଟରେ ଗୋଟେ ଡେକୁ ସେଲିବ୍ରେଟ୍ କରାଯାଉଛି, ଯେଉଁଟାକି ୱାର୍ଲଡ ଲେକ୍ ଡେ ବା ଆମର ହ୍ରଦ ଦିବସ। ତ ଏଠି ଅପସନ୍ ବି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଲା, when is National Sports Day celebrated? So ଆମର କେବେ ଜାତୀୟ କ୍ରୀଡ଼ା ଦିବସ ପାଳନ କରାଯାଏ ନା 29th ଅଗଷ୍ଟରେ ପାଳନ କରାଯାଏ। ତ ଅଗଷ୍ଟ 29କୁ ଆମର ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ସେଲିବ୍ରେଟ୍ କରାଯାଏ। That is option C ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, when is Nuakhai festival celebrated? So ଆମର ନୂଆଖାଇ ଫେଷ୍ଟିଭାଲ୍ସ କେବେ ପାଳନ କରାଯାଏ ନା ଆମର 28th August. Show August 28ରେ ଆମର ନୂଆଖାଇ ଫେଷ୍ଟିଭାଲ୍ସକୁ ପାଳନ କରାଯାଏ। ତ ଏଇଟା କେଉଁ ଜାଗାରେ ହୁଏ? ଆମର ଓଡ଼ିଶାର ସମ୍ବଲପୁରରେ ଏ ଆମର ଯେଉଁ ନୂଆଖାଇଟା ହୁଏ ବା ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଏଇ ପର୍ବଟା ପାଳନ କରାଯାଏ। ତ ଏଠି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଲା, when is World Elephant Day celebrated? So ଆମର କେବେ ୱାର୍ଲଡ ଏଲିଫାଣ୍ଟ ଡେକୁ ପାଳନ କରାଯାଏ ନା 12th August. Show August 12ରେ ଆମର ହାତୀ ଦିବସ ବା ଏଲିଫାଣ୍ଟ ଡେକୁ ଆମେ ସେଲିବ୍ରେଟେଡ଼ କରୁ ବା ପାଳନ କରୁ। ଏଠି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ସୋ ଆଶା କରୁଛି ଆପଣଙ୍କୁ ଏଇ କଣ୍ଟେଣ୍ଟ ଭଲ ଲାଗିଥିବ। ତ ଯଦି ବି ଭଲ ଲାଗିଛି, ଆପଣ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁଟାକି ମୋତେ ବୁଷ୍ଟଅପ୍ କରିବ ଆଗାମୀ ଯେଉଁ କଣ୍ଟେଣ୍ଟ ଆଣିବାରେ। ଏବଂ ଯଦି ଆପଣ ଲାଷ୍ଟ ଯାଏଁ ଭିଡ଼ିଓ ଦେଖିଛନ୍ତି, ସୋ ଧନ୍ୟବାଦ ଆପଣଙ୍କୁ।